ବୋଲେ ଆଜି ମସଲା ଦିଆ ଜାମଟା ନାଇଁ କି ଲୋଭରେ ଖାଇଦେଲି ବୋଲି ମୁହଁଟା ଏମିତି ଫୁଲିବ ବୋଲି ମୁଁ ଜମାରୁ ଭାବିନଥିଲି। କଣ ବୋଲେ ସକାଳୁ ସକାଳୁ ନାଇଁ କି ଜାମ ଗଛରୁ 5ଟା ଜାମ ନାଇଁ କି ଚୋରି କରି ଧରି ପଳେଇ ଆଇଲି। ଆଉ ତା ଭିତରୁ ନାଇଁ କି ଜାମଟା ମୋର ଟିକେ ସ୍ପେଶାଲି। କଣ ବୋଲେ ଆଜି ନାଇଁ କି ଜାମଟା ଯୋଗୁରୁ ମୁଁ ଆଜି ଠେଙ୍ଗା ପାର ଖାଇଲି। ଆଉ ଖାଇଲି ତ ଖାଇଲି, ନିଜ ପାଟିକି ତ ଯିବ ଜାମଟା। ଆଉ ତାପରେ ନାଇଁ କି ଜାମଟା ମୁଁ ଧୋଇବାରେ ପୁରା ଲାଗି ପଡିଥିଲି। ଆଉ ଦେଖୁ ଦେଖୁ ନାଇଁ କି ଇନ୍ଦିକା ଧୋଇଲି ଯେ ପୁରା ଚକଚକ ଦେଖା ହେଲା ଏ ଜାମଟା। ଆଉ ଯେହେତୁ ଏଇଟା ମୋର ଫେଭରେଟ ଜାମ ଥିଲା, ତେଣୁ ଆକୁ ପ୍ରଥମେ ଗୋଟିକି ଆମେ ପିସ୍ ପିସ୍ କରିଦେଲୁ। ଆଉ ପୁଣି ତାର ସେକେଣ୍ଡ ପାର୍ଟରେ ନାଇଁ କି ଆମେ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟିଦେଲୁ। ଆଉ କାଟିଲା ପରେ ଦେଖୁନ, ମୋ ଜାମଟା ନାଇଁ କି ଖାଲି ନଣ୍ଡେଜ ନଣ୍ଡେଜ ଦେଖାହେଲା। ବୋଲେ ଆପଣ ମାନଙ୍କୁ କଣ କହିବି, କହିଲେ ତ ହସିବ। ବୋଲେ ଏ ଜାମଟା ପାଇଁ ନାଇଁ କି ମୁଁ ଠେଙ୍ଗା ପାହାର ଖାଇଥିଲି, ତେଣୁ ଆକୁ କନ୍ଦିଆ ପାଇଁ ନାଇଁ କି ମୁଁ ଟିକେ ମର୍ଚ ଗୁଣ୍ଡା ଗୋଳିକି ପୁରା ଖାଇଲି। ଖାଇବା ବାଟରେ ନାଇଁ କି ମର୍ଚ ଗୁଣ୍ଡା ଗୋଳିକି ସିଧା ରଖିଦେଲୁ ଅଧଘଣ୍ଟାଟେ କନ୍ଦେଇବା ପାଇଁ। କଣ ବୋଲେ ମୁଁ ତ ମାଡ଼ ଖାଇଲି, ତୁ ମୋ ପାଟିକୁ ଯାରେ ପୁଅ। ଆଉ ଏ ଗୋଟିକିଆ ଜାମ ଖାଇଲା ପରେ ନାଇଁ କି ଆହୁରି ଆମର 4ଟା ଜାମ ବଳିକିଲା। କଣ କରିବୁ ଭାବିକି ଜାଣିଛ କଣ କଲୁ କି ଟୁକୁ ଟୁକୁ କରି କାଟିଦେଲୁ। ଆଉ ତାପରେ ନାଇଁ କି ମର୍ଚ ଗୁଣ୍ଡା, ଲେମ୍ବୁ, ଧନିଆ ପେଷ୍ଟ ପକେଇ ପୁରା ତାକୁ ଟିକେ ଝାଙ୍କି ଦେଲୁ। ଆଉ ସେଇଟାଠୁ ଏଇଟା ଖାଇଲେ କି ଲାଗିବ ଯେ। ଆଉ ତାପରେ ନାଇଁ କି ଆମେ ଖାଇବା ଯେତେବେଳେ ଆରମ୍ଭ କଲୁ, ଜାଣିଛ କଣ ହେଲା କି କାନକୁ ପୁରା ପଳେଇଲା। କାନଟା ବାଡେ ବାଡେ ଖାଲି ଖାଇଲି। କଣ ହେ, ମୋ ଭଳି କଣ ଏମିତିକା ରାଗ ଜାମ ଖାଇଛ କିଏ? ତାହେଲେ କମେଣ୍ଟ ଟିକେ ଜଣେଇବତି। ରହିଲି, ଜୟ ଜଗନ୍ନାଥ।